ଭଦ୍ରକ ଲୋକସଭା କ୍ଷେତ୍ର ଅଧୀନସ୍ଥ ଚର୍ଚ୍ଚିତ ବିଧାନସଭା ସିଟ୍ ହେଉଛି ଧାମନଗର। 2,43,734 ଜଣ ଭୋଟର ଏଠି। ପାଖାପାଖି 2 ବର୍ଷ ପରେ ପୁଣି ନିର୍ବାଚନ ଦେଖୁଛି ଏହି ନିର୍ବାଚନ ମଣ୍ଡଳୀ। ମଇଦାନରେ ଆରମ୍ଭ ହୋଇଗଲାଣି ବଳ କଷାକଷି, ସାହି ଗଳିରେ ଚାଲିଲାଣି ଘମାଘୋଟ ପ୍ରଚାର। ପୂର୍ବରୁ କଂଗ୍ରେସର ଗଡ଼ ଥିବା ଏହି ନିର୍ବାଚନ ମଣ୍ଡଳୀକୁ ଦଶନ୍ଧି ଧରି କବ୍ଜା କରି ରଖିଥିଲା ବିଜେଡି। ହେଲେ 19 ନିର୍ବାଚନ ଏବଂ ପରେ 22 ଉପନିର୍ବାଚନରେ ଦେଖିବାକୁ ମିଳିଛି ବିଜେପିର ଏଠି ଦବଦବା। ଯୁବ ନେତା ତଥା ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କର କ୍ରେଜ୍ ଏଠି କାହିଁରେ କଣ। ସେପଟେ କାଲି ଯିଏ ବିରୋଧୀ ଥିଲେ, ଆଜି ସେ ସମର୍ଥକ। 2019ରେ ଏଇଠୁ ବିଜେଡିର ପ୍ରାର୍ଥୀ ହୋଇଥିବା ରାଜୁ ଦାସ ଏବେ ବିଜେପି ଶିବିରରେ। ବିଜେପି ଏଥର ସୂର୍ଯ୍ୟବଂଶୀ ସୁରଜଙ୍କୁ ପୁଣି ଟିକେଟ ଦେଇଥିବା ବେଳେ ଡାକ୍ତର ସଞ୍ଜୟ ଦାସଙ୍କୁ ବିଜେଡି ପ୍ରାର୍ଥୀ କରିଛି। କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, ଏଯାଏ ସ୍ଥିର ହୋଇପାରିନି।
ସେପଟେ ଧାମନଗର ଥିଲା କଂଗ୍ରେସର ଗଡ଼। ଦଳ ଏଠି 6ରୁ ଅଧିକ ଥର ଜିତିଛି। ତେବେ 2000 ମସିହା ପରଠାରୁ କମିଛି କଂଗ୍ରେସର ପତିଆରା। ଧାମନଗରରେ ଧସେଇ ପଶିଥିଲା ବିଜୁ ଜନତା ଦଳ ବା ବିଜେଡି। 2009ରେ ରାଜେନ୍ଦ୍ର ଦାସ ଏବଂ 2014ରେ ଏଠୁ ବିଧାୟକ ଥିଲେ ମୁକ୍ତିକାନ୍ତ ମଣ୍ଡଳ। ତେବେ 2019ରେ ବିଜେଡି ଏଠି ମୁକ୍ତିକାନ୍ତଙ୍କୁ ହଟାଇ ପୁଣି ରାଜେନ୍ଦ୍ର ଦାସ ବା ରାଜୁ ଦାସଙ୍କୁ ପ୍ରାର୍ଥୀ କରିଥିଲା। ବିପକ୍ଷରେ ଥିଲେ ବିଜେପିର ଭେଟେରାନ ବରିଷ୍ଠ ନେତା ବିଷ୍ଣୁ ସେଠୀ। କଡ଼ା ଫାଇଟ୍ ଭିତରେ 4625 ଭୋଟରେ ରାଜୁ ଦାସଙ୍କୁ ମାତ୍ ଦେଇଥିଲେ ବିଷ୍ଣୁ। ତେବେ 2022ରେ ବିଷ୍ଣୁ ସେଠୀଙ୍କର ଅକାଳ ବିୟୋଗ ପରେ ହୋଇଥିଲା ଉପନିର୍ବାଚନ। ପ୍ରାର୍ଥୀ ହୋଇଥିଲେ ବିଷ୍ଣୁଙ୍କର ପୁଅ ସୂର୍ଯ୍ୟବଂଶୀ ସୁରଜ, ଯୁବ ଚେହେରା। ଉପନିର୍ବାଚନରେ ବିଜେଡି ପୁଣି ପ୍ରାର୍ଥୀ ବଦଳାଇବା ସହିତ ଖେଳିଥିଲା ମହିଳା କାର୍ଡ। ଅବନ୍ତୀ ଦାସଙ୍କୁ ଟିକେଟ ଦେଇଥିଲା ଦଳ। କଂଗ୍ରେସ ବାବା ହରେକୃଷ୍ଣ ସେଠୀଙ୍କୁ ପ୍ରାର୍ଥୀ କରିଥିଲା। ବିଜେଡି ଟିକେଟ ନ ପାଇ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ ପୂର୍ବତନ ବିଧାୟକ ରାଜୁ ଦାସ ବା ରାଜେନ୍ଦ୍ର ଦାସ। ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ 80,351, ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ 70,470, କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ 3533 ଭୋଟ ପାଇଥିଲେ। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ପାଇଥିଲେ 8153 ଖଣ୍ଡ ଭୋଟ। 9881 ଭୋଟରେ ବିଜୟୀ ହୋଇଥିଲେ ବିଜେପିର ସୂର୍ଯ୍ୟବଂଶୀ ସୁରଜ।
ଦେଖନ୍ତୁ, ଉପନିର୍ବାଚନରେ ଦଳ ମୋ ଉପରେ ସ୍ୱାଭିମାନ ଏବଂ ସମ୍ମାନ ସମର୍ଥନ ରଖିଥିଲା। ମୁଁ ଦଳର ସମ୍ମାନ ରଖିବା ପାଇଁ ଧାମନଗରବାସୀଙ୍କୁ ଆବେଦନ କରିଥିଲି। ଧାମନଗରବାସୀ ନିଶ୍ଚୟ ଭାବରେ ମୋତେ ପରିବାରର ପୁଅ ଭାବରେ ସମର୍ଥନ ଦେଇଥିଲେ। ଏଥର ବି ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ ରାଜନୈତିକ ଦଳ, ସେମାନେ ଯେତେବେଳେ ମୋ ଉପରେ ଆସ୍ଥା ଏବଂ ଆକାଂକ୍ଷା ରଖିଛନ୍ତି, ତାହାକୁ ମୁଁ କେବେ ବି ତଳେ ପକେଇ ଦେବାକୁ ବି ନାହିଁ। ମୁଁ ଆଶାବାଦୀ ଅଛି, ଗତ ଉପନିର୍ବାଚନରେ ମୋତେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରତି ଯେତିକି ଆଶୀର୍ବାଦ ଲୋକଙ୍କର ଥିଲା, ଏଥର ବି ତାଠାରୁ ଅଧିକ ଆଶୀର୍ବାଦ ଆମକୁ ମିଳିବ, ଏ ପ୍ରତି ମୁଁ ଆଶାବାଦୀ ଅଛି।
ପ୍ରସ୍ତୁତି ତ ବହୁତ ଆଗରୁ ଆମେ ଆରମ୍ଭ କରିଥିଲୁ। ଦୀର୍ଘ ଦିନ ଧରି ମୁଁ ଲୋକମାନଙ୍କ ସେବାରେ ଥିଲି, ତ ସେବେଠୁ ହେଉଛି ପ୍ରସ୍ତୁତ ଆରମ୍ଭ ହେଇଛି ଏବଂ ଏବେ ଲୋକମାନେ ବହୁତ ଉତ୍ସାହ ହେଇ ପଡ଼ିଛନ୍ତି। କାରଣ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୋ ଉପରେ ଆଶୀର୍ବାଦ କଲେ ଏବଂ ଧାମନଗର ସମସ୍ତ ଜନସାଧାରଣ ତାଙ୍କର ଭଲ ପାଇବା ଏବଂ ତାଙ୍କର ଆଶୀର୍ବାଦ ଯୋଗୁଁ ଏହା ସମ୍ଭବ ହେଲା, ସେବେଠୁ ପୁରା ଧାମନଗର ନିର୍ବାଚନ ମଣ୍ଡଳୀ ଉତ୍ସବମୁଖର ହୋଇପଡ଼ିଛି ଏବଂ ସେମାନେ ମନସ୍ଥ କରିଛନ୍ତି ଏଥରକ ଶଙ୍ଖ ଚିହ୍ନରେ ବହୁ ସଂଖ୍ୟାରେ ସେମାନେ ମୋହର ମାରି ଜୟଯୁକ୍ତ କରିବା ପାଇଁ ସିଦ୍ଧାନ୍ତ କରିସାରିଛନ୍ତି।
ତ କିଭଳି ଭାବରେ ବର୍ତ୍ତମାନ ଧାମନଗରରେ ତିନି ଦଳ ନିଜର ସଂଗଠନ ମଜବୁତ କରୁଛନ୍ତି, ସେ ବାବଦରେ ଆମେ ଅଧିକ ସୂଚନା ଏବଂ ଆଲୋଚନା କରିବା। ଆମର ପ୍ରତିନିଧି ଯେ ରହୁଛନ୍ତି ପାର୍ଥସାରଥୀ ନାୟକ, ତାଙ୍କ ସହିତ ଆଲୋଚନା କରିବା। ପାର୍ଥସାରଥୀ, ଜାଣିବାକୁ ଚାହିଁବି ଯେ ତିନି ଦଳ ବର୍ତ୍ତମାନ ଯୋଦ୍ଧା ପ୍ରସ୍ତୁତ କରୁଛନ୍ତି ଏବଂ ଯେ ଦେଖିବା ଗୋଟିଏ ପଟରେ ବିଜେପି, ପୁଣି ଥରେ ସେଇ ସମାନ ଚେହେରା ସୂର୍ଯ୍ୟବଂଶୀ ସୁରଜ, ଯିଏକି ଯାହାଙ୍କର କ୍ରେଜ୍ ଅଧିକ ରହିଛି, କାହିଁକିନା ଖୁବ୍ କମ୍ ସମୟ ଭିତରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବିଜେଡି ତରଫରୁ ନୂଆ ଚେହେରା ସଞ୍ଜୟ ଦାସ ଏବଂ କଂଗ୍ରେସ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ଅଛି ବୋଧହୁଏ ପ୍ରାର୍ଥୀ କାହାକୁ ଦେବ। ୟା ଭିତରେ କିଭଳି ଭାବରେ ବର୍ତ୍ତମାନ ରାଜନୈତିକ ମାହୋଲ ଚାଲିଛି ଧାମନଗରରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ଧାମନଗର ହେଉଛି ଭଦ୍ରକ ଜିଲ୍ଲାର ହାଇ ଭୋଲ୍ଟେଜ ନିର୍ବାଚନ କ୍ଷେତ୍ର। ଏଥର ଦେଖୁଥିଲୁ ଉପନିର୍ବାଚନରେ ସ୍ଥିତି ଦେଖୁଥିବେ ଆପଣ, ସାରା ଓଡ଼ିଶା ଲୋକ ଦେଖିଥିଲେ କିପରି ଭାବରେ ବିଜେଡିର ଯୋଉ ଜିତିବା ଟ୍ରେଣ୍ଡକୁ ମଧ୍ୟ ସେଠାରେ ରୋକ ଲଗାଇଥିଲେ। ତେବେ ଆମେ ବର୍ତ୍ତମାନ ଅଛୁ ଧାମନଗର ବ୍ଲକର ଯୋଉ ଅଛୁ ଅନହରପୁର ଅଛୁ। ଅନହରପୁର ଦେଖିପାରୁଥିବେ ଲୋକମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି ଏବଂ ଲୋକମାନଙ୍କ ଆମେ ସକାଳ ସେଇଠି ପହଞ୍ଚିଥିଲୁ, ପୁରାପୁରି ଯୋଉ ଚାହା ଖଟି ହଉ, ପାନ ଦୋକାନ ହଉ, ସବୁଆଡ଼େ ଲୋକଙ୍କର ଚର୍ଚ୍ଚା ଜାରି ରହିଛି। ତେବେ କଣ କହିବେ, ଧାମନଗରରେ ଆମେ ଦେଖୁଥିଲୁ ନିର୍ବାଚନ ଉଷ୍ମତା ମଧ୍ୟ ବାରି ପଡ଼ିଲାଣି, ଆପଣଙ୍କ ପଞ୍ଚାୟତରେ ମଧ୍ୟ ଉଷ୍ମତା, କଣ କହିବେ ତାକୁ ନେଇ କହିବେ?
ନିଶ୍ଚିତ ଭାବରେ ବାଇ ଇଲେକ୍ସନରେ ଏଠି ଯେଉଁ ବିଜୁ ଜନତା ଦଳ ଯେଉଁ ଶୋଚନୀୟ ପରାସ୍ତ ହେଇଥିଲା, କିନ୍ତୁ ଶୋଚନୀୟ ପରାଜୟ ପରେ ବାଇ ଇଲେକ୍ସନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ସାର୍ଙ୍କୁ 3 ଥର ପଠାଇକି ମାନେ ବିକାଶର ଧାରା ଅଦ୍ୟାବଧି ଜାରି ରହିଛି। ସେଇ ତାକୁ ପାଥେୟ କରିକି ଏଥର ଆମର ଯେଉଁ ବିଜୁ ଜନତା ଦଳ ଯେଉଁ ବିଧାୟକ ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସ ନିଶ୍ଚିତ ଜିତିବେ, ସେ ଆଶା ରଖାହେଇଛି। ଏବଂ ନିଶ୍ଚିତ ଭାବରେ ଭଗବାନପୁର ପଞ୍ଚାୟତରେ ଯେଉଁ ଆମର 6ଟି ବୁଥ୍ ଅଛି, ନିଶ୍ଚିତ ଭାବରେ ଭଲ ଭୋଟରେ ମାର୍ଜିନ୍ ହେବ ବୋଲି ଆମେ ଆଶା କରୁଛୁ।
ତେବେ ଏଥିରେ ଆପଣ କଣ ଦେଖୁଛନ୍ତି, ଉନ୍ନତି କେତେ ହେଇଛି ଆପଣଙ୍କ ଅଞ୍ଚଳରେ?
ଆମର ଏଠି ବହୁତ ଉନ୍ନତି ହେଇଛି, ବିକାଶମୂଳକ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମର ମୁଖ୍ୟ ସମସ୍ୟା ଧାମନଗର ବନ୍ୟାର ଯେଉଁ ପରିସ୍ଥିତି ରହୁଛି, ଲୋକମାନେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଟା କେମିତି ଆମର ପରିବର୍ତ୍ତନ ହେଇପାରିବ, ତେଣୁକରି ଆମେ ସେଇଟା ପାଇଁ ଅପେକ୍ଷାରେ ଅଛୁ।
ତେବେ କଣ ଦେଖି ଆମେ ଦେଖୁଥିଲୁ ପୁରାପୁରି ଘର ଘର ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଲା, ରାଜନୀତି ଚର୍ଚ୍ଚା ଆରମ୍ଭ ହେଲାଣି। ଲୋକମାନେ ମଧ୍ୟ ଇଏ ନେଇ ମଧ୍ୟ ଚା ଖଟି ହଉ, ପାନ ଦୋକାନ ସବୁ ଚର୍ଚ୍ଚା ହଉଛି। ଚର୍ଚ୍ଚାର ମୂଳ କଣ ରହୁଛି ଆକ୍ଚୁଆଲି?
ଚର୍ଚ୍ଚାର ମୂଳ ରହୁଛି କି ପରିବର୍ତ୍ତନ। ପରିବର୍ତ୍ତନ ନିଶ୍ଚିତ ଲୋକ ଚାହୁଁଛନ୍ତି, ସରକାର ପରିବର୍ତ୍ତନ କରାଇବେ। ଇଏ ସରକାର ବହୁତ ଯୋଜନା ଖୋଲିଲେ, କିନ୍ତୁ ଯୋଜନା ମୂଳରେ ବହୁତ ଯୋଜନା ବି ଫ୍ଲପ୍ ହେଉଛି, ଯୋଉଟାକି ଲୋକଙ୍କର କ୍ଷତିର କାରଣ ବି ହେଉଛି। ମଦ ଯୋଜନାଟା ବହୁତ ବଢିଯାଇଛି। ମଦ ପିଇକି ତ ଲୋକ ସବୁ ଗରିବ ହେଲେ ଆଉ କିଏ ବଡ ଲୋକ ହେଇପାରିବ? ସମସ୍ତେ ଆସି ଘରେ ଖାଲି ସ୍ତ୍ରୀ ଲୋକଙ୍କ କହୁଛନ୍ତି, ସମ୍ମାନ ଦଉଛନ୍ତି, ସ୍ତ୍ରୀ ଲୋକଙ୍କ ଉପରେ ଖାଲି ମାରା ଦବା ବାଟଟା ମଦର ଖୋଲିଛନ୍ତି।
ନିଶ୍ଚିତ ଭାବରେ ଲୋକମାନଙ୍କ କୋହ ଅଛି। ତ କଣ କହିବେ, ମାନେ ଅନହରପୁରରେ ଦେଖୁଥିଲୁ ସବୁବେଳେ ସବୁ ଦଳ ଲୋକମାନଙ୍କ ଚର୍ଚ୍ଚା ଚାଲିଛି, ଆମେ ଦେଖୁଥିଲୁ
ଆଉ ତିହିଡି ଦୁଇଟି ବ୍ଲକକୁ ନେଇ ଧାମନଗର କନଷ୍ଟିଚୁଏନ୍ସି ପାଖାପାଖି ଧାମନଗର ଯଦି ଆମେ ଦେଖିବା 31ଟି ପଞ୍ଚାୟତ ଏବଂ ତିହିଡ଼ିର 13ଟି ପଞ୍ଚାୟତ। ଇଏ ପଞ୍ଚାୟତରେ ସମସ୍ୟା ବହୁଳ, ଯେମିତିକି ଗୋଟିଏ କଥା କହିଲେ ବନ୍ୟା ସମସ୍ୟା, ଯାହା ବର୍ଷ ବର୍ଷରୁ ଲାଗି ଆସିଛି। ଦ୍ୱିତୀୟ ହେଲା କୋଉଠି ନା କୋଉଠି ଡାକ୍ତର ଅଭାବ ଅଛନ୍ତି, ଯେଉଁଠି ସ୍କୁଲ କଲେଜ ଅଛି ସେଠି ଶିକ୍ଷକ ଅଧ୍ୟାପକ ଅଭାବ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଧାମନଗର ମେଡିକାଲରେ 8 ପରିବର୍ତ୍ତେ ମାତ୍ର 2 ଜଣ ଡାକ୍ତର ସୀମିତ ହୋଇ ରହିଯାଇଛି। ତ ଏଥର ଧାମନଗରବାସୀ କଣ ଚାହୁଁଛନ୍ତି? କାହିଁକିନା ବାରମ୍ବାର ସୁର ସୂର୍ଯ୍ୟବଂଶୀଙ୍କୁ ଦେଖିବାକୁ ମିଳିଛି ଯେ ବିଧାନସଭାରେ ସେ ଇଏ ସମସ୍ତ କଥା ଉଠାନ୍ତି ଏବଂ ଧାମନଗର ସୁର ସୂର୍ଯ୍ୟବଂଶୀଙ୍କୁ ନେଇକି ଏକ ପ୍ରକାର ଫିଲିଙ୍ଗସ୍ ଥିବାବେଳେ ଅନ୍ୟପଟେ ଯିଏ ଯାଇଛନ୍ତି ଡାକ୍ତର ସଞ୍ଜୟ ଦାସ, ସିଏ ବି ଯାଇକି ଗଡ଼ ଜଗିବା ବାଇ ଇଲେକ୍ସନ ପରେ ପରେ ହିଁ ଆରମ୍ଭ କରିଛନ୍ତି।
କଣ କହିବେ, ଆମେ ଦେଖୁଥିଲୁ ଆପଣଙ୍କର ଯୋଉ ବିଧାୟକ ଅଛନ୍ତି ସେ ବାରମ୍ବାର ଗୋଟେ କଥା ଉଠାଉଛନ୍ତି ଯେ ସ୍କୁଲ ଅଛି, 5T school ଅଛି, ଶିକ୍ଷକ ନାହାନ୍ତି, ମେଡିକାଲ ଅଛି, ଡାକ୍ତର ନାହାନ୍ତି, ଏବଂ ଯୋଉ କୁହାଯାଉଛି ବନ୍ୟା ନିୟନ୍ତ୍ରଣ ସମସ୍ୟାଟା କହୁଛନ୍ତି। ତ ଏଇଟା ମୁଦ୍ଦା ରହିବ କି ନିର୍ବାଚନରେ?
ହଁ, ନିଶ୍ଚିତ ରହିବ। ବର୍ତ୍ତମାନ ବି ଯୋଉ ସ୍କୁଲ 5T ସ୍କୁଲର ଯୋଉ ରଙ୍ଗ ଦିଆହେଇଛି, ଏଇଟା ଆକ୍ଚୁଆଲି ଆମେ ବିଧାୟକ ଯୋଉ ଉଠାଉଛନ୍ତି କିଛି ଭୁଲ ଉଠାଉନାହାନ୍ତି। ଶିକ୍ଷକ ନାହାନ୍ତି, ପିଲା ବି ଏବେ ଆପଣ ସୋସିଆଲ ମିଡିଆରେ ଦେଖିଥିବେ, ପିଲା କହୁଛନ୍ତି ଆମର ମାନେ ରଙ୍ଗ ଦିଆ ସ୍କୁଲ ଦରକାର ନାହିଁ, ଆମର ଶିକ୍ଷକ ଦରକାର। ତେଣୁ ବିଧାୟକ ଯୋଉ ବନ୍ୟା କଥା ବି ଉଠେଇଛନ୍ତି, ଆମର ଯୋଉ ଯାଜପୁର ପଟରେ ଯୋଉ କଣ୍ଟି ଘାଇ ସବୁ ବନେଇ ଦିଆଗଲା, ଏପଟକୁ ପାଣି ଜୋର ଆସିଲା, ତାକୁ ବି ବିଧାୟକ ବାରମ୍ବାର ବିଧାନସଭାରେ ଉଠେଇଛନ୍ତି, ତାର ବି ମାନେ ପ୍ରତିକାର କରିବା ପାଇଁ ସେମାନେ ବି ଉଠେଇଛନ୍ତି। ବିଭିନ୍ନ ଦାବି ବିଧାୟକ ଏଠି ଉଠାଉଛନ୍ତି, ଯୋଉଟା କି ସ୍ୱାଗତଯୋଗ୍ୟ ଦାବିକୁ ଆମେ ଅନୁଭବ କରୁଛୁ।
ଆମେ ଦେଖୁଛୁ ଯୁବକମାନଙ୍କ ପାଖରେ ଧାମନଗର ବିଧାୟକ ମଧ୍ୟ ବାରମ୍ବାର ପହଞ୍ଚୁଛନ୍ତି। ଆମେ ଦେଖୁଛୁ ସବୁବେଳେ ତାଙ୍କ କ୍ରେଜ ରହୁଛି, କିନ୍ତୁ ଯୋଉଠି ସମସ୍ୟା ଗୁଡ଼ିକ ଯୋଉ ଧାମନଗର ବିଧାୟକ ବିଧାନସଭା ଉଠେଇଥିଲେ ତାହା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଭାବୁଛନ୍ତି ଆପଣ?
ଏଟା ନିଶ୍ଚିନ୍ତ ଯୁକ୍ତିଯୁକ୍ତ, କାହିଁକିନା ଯୁବକ ବର୍ତ୍ତମାନ ହେଉଛି ନିରୁପାୟ। ସେ ବର୍ତ୍ତମାନ କୋଉଠି ଜାଗାରେ ଗୋଟେ କିଛି ନିଯୁକ୍ତି ପାଇବା ଆଶାରେ ଯୋଉ ଦୌଡୁଥିଲେ, ସେମାନେ ପୁରା ନିରୁତ୍ସାହ ହେଇକି ସବୁ ବିଜେପି ହେଇଛନ୍ତି। ବର୍ତ୍ତମାନ ହଉଛି ସୂର୍ଯ୍ୟବଂଶୀ ଯାହା ଉଠଉଛି ବିଧାନସଭାରେ ଏଟା ନିରାଟ ସତ୍ୟ।
ଆପଣମାନେ ଭାବୁନାହାନ୍ତି ଯେ ଆପଣଙ୍କ ଅଞ୍ଚଳରେ ଅନେକ ସମସ୍ୟା ରହିଥିଲା, ଯାହା ଦୀର୍ଘ ଦିନ ହେଲା ସମସ୍ୟା ସମାଧାନ ହେଇପାରୁନି, ଏବଂ ଏ ନେଇ ମଧ୍ୟ ଆପଣମାନେ ମଧ୍ୟ ବହୁତ ସ୍ୱର ଉତ୍ତୋଳନ କରୁଛନ୍ତି?
ଆମର ପରିବର୍ତ୍ତନ ଦରକାର। ପରିବର୍ତ୍ତନ ଏଇଥିପାଇଁ ଯେ କିଛି ସମସ୍ୟାର ବି ସମାଧାନ ହେଇପାରୁନାହିଁ। ରାସ୍ତା ହଉ, ପାଣି ହଉ, ଆଉ ଚାଷୀ ହଉ, ସେସବୁ କିଛି ଉନ୍ନତିମୂଳକ ନାହିଁ। ଯାହା ହଉଛି ବାଟବଣା ହେଇଯାଉଛି।
ଆପଣଙ୍କ ଅଞ୍ଚଳର ଯୋଉ ଦେଖୁଥିଲୁ
କୋଉଠି ବାଟବଣା ହଉଛି ପାର୍ଥସାରଥୀ ପଚାରନ୍ତୁ। ଯେମିତି କି ଅଭିଯୋଗ ଆସେ ଯେ କୋଉଠି ନା କୋଉଠି ବନ୍ୟା ସମସ୍ୟା ଏଇଥିପାଇଁ କାହିଁକି ନା ଯାଜପୁରର ଯେଉଁ ଜଳସମ୍ପଦ ବିଭାଗ ଅଛି ତା ଅଣ୍ଡରରେ ଆସୁଛି ଧାମନଗର, ଏବଂ ଯାଜପୁର କାଳେ ପାଣିକୁ ଅଟକଉ ନାହିଁ, ଯଦି ଅଟକାଯିବ ତାହେଲେ ଯାଜପୁରରେ ବନ୍ୟା ସମସ୍ୟା ହେବ।